ହୋଲିରେ ଅଘଟଣ। ରାୟଗଡ଼ା ଜିଲ୍ଲାରେ ଗାଧୋଇବା ବେଳେ ଡ୍ୟାମ୍ରେ ବୁଡ଼ିଗଲେ ୪ ଜଣ। ସେମାନଙ୍କର କୌଣସି ପତ୍ତା ମିଳୁନାହିଁ। ପଦ୍ମପୁର ନିକଟ ଡ୍ୟାମ୍ରେ ହୋଲି ଖେଳ ପରେ ଗାଧୋଇବା ବେଳେ ଏ ଅଘଟଣ ଘଟିଛି। ତେବେ ନିଖୋଜକୁ ଉଦ୍ଧାର ପାଇଁ ଘଟଣାସ୍ଥଳରେ ଉଦ୍ୟମ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ। ଡ୍ୟାମ୍ରେ ବୁଡ଼ି ୪ ଜଣ ନିଖୋଜ। ରାୟଗଡ଼ା ଜିଲ୍ଲା ପଦ୍ମପୁର ନିକଟ ଡ୍ୟାମ୍ରେ ଅଘଟଣ ଘଟିଛି। ଯେଉଁମାନେ ବର୍ତ୍ତମାନ ବୁଡ଼ି ଯାଇଛନ୍ତି, ସେମାନଙ୍କ ଭିତରୁ ଅନେକଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ବର୍ତ୍ତମାନ ବଡ଼ ଖବର ବୋଲି ଆମେ କହିପାରିବା, ହୋଲିରେ ଆଜି ଏଭଳି ଅଘଟଣ ଘଟିଛି। ହୋଲି ପାଳନ କରିସାରିବା ପରେ ଏମାନେ ସମସ୍ତେ ଗାଧୋଇବା ପାଇଁ ଯାଇଥିଲେ ଏବଂ ଡ୍ୟାମ୍ରେ ଏ ଅଘଟଣ ଘଟିଛି। ୪ ଜଣ ଏବେ ବି ନିଖୋଜ ଅଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଅଛନ୍ତି ଏ ପ୍ରସଙ୍ଗରେ ଅଧିକ କଥା ହେବା ପାଇଁ ଏବଂ ସୂଚନା ଦେବାକୁ। ଅମୂଲ୍ୟ, କୁହନ୍ତୁ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ? ୪ ଜଣ ଯେଉଁମାନେ ନିଖୋଜ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ସାରିଛି କି?
ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ତତ୍କ୍ଷଣାତ୍। ସେମାନେ ୨ ଜଣଙ୍କୁ ଉଦ୍ଧାର କରିଛନ୍ତି, ଆଉ ୨ ଜଣ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ପାଇନାହାନ୍ତି। ଅଗ୍ନିଶମ ବିଭାଗ ସେ କାର୍ଯ୍ୟରେ ଲାଗିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଆଜି ଘଟଣା ଏମିତି ଘଟିଥିଲା, ହୋଲି ଖେଳିବା ପରେ ୪ ଜଣ ଯୁବକ ବଡ଼ନାଳ ଇରିଗେସନ ପ୍ରୋଜେକ୍ଟକୁ ଚାଲି ଯାଇଥିଲେ। ସେଠାରେ ସେମାନେ ଗାଧଉଥିବା ପରେ ଜଣ ନିଖୋଜ ଯାଇଥିଲେ। ତାକୁ ଖୋଜିବାକୁ ଯାଇ ଅନ୍ୟ ୩ ଜଣ ମଧ୍ୟ ନିଖୋଜ ହେଇଥିଲେ। ଘଟଣା ପରେ ତତ୍କ୍ଷଣାତ୍ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚି ୨ ଜଣ ଯୁବକକୁ ଉଦ୍ଧାର କରିଛନ୍ତି। ଆଉ ୨ ଜଣ ଯୁବକଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ପାରିନାହିଁ, ସେମାନଙ୍କୁ ଖୋଜା ଚାଲିଛି। ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଏଥିରେ ସହାୟତା କରୁଛି। ପ୍ରବୀଣ,
କିନ୍ତୁ ଅମୂଲ୍ୟ, ଜାଣିବାକୁ ଚାହିଁବୁ ଯେ ଏହି ଜାଗାରେ, ଯେଉଁ ଜାଗାରେ ଅଘଟଣ ଘଟିଛି, ସେହି ଜାଗାରେ ଏ ସ୍ଥିତି ଆମେ କହିପାରିବା ଏଭଳି ଏକ ଅଘଟଣ ନୂଆ ନା ଏହା ପୂର୍ବରୁ ମଧ୍ୟ ଏଠି ଅନେକ ଜାଗାରେ ଘଟଣା ଘଟି ସାରିଛି ଏଭଳି?
ଏଇଭଳି ଘଟଣା ଏଥି ପୂର୍ବରୁ ଘଟିଛି। ବହୁ ବର୍ଷ ତଳେ ଏଇଭଳିଆ ଘଟଣା ଘଟିଥିଲା। ସେଥିରେ ଜଣେ ଯୁବକ ମଧ୍ୟ ମୃତ୍ୟୁବରଣ କରିଥିଲେ। ତାପରେ କିଛି ବର୍ଷ ଧରି ସେଠାକୁ ଗାଧୋଇବାକୁ ଯାଉନଥିଲେ, କିନ୍ତୁ ହଠାତ୍ ଆଜି ଏଭଳିଆ ଘଟଣା ଘଟିଛି। ଜଣେ ଯୁବକ ଯାଇ ପ୍ରଥମେ ନିଖୋଜ ହେଇଯାଇଥିଲେ, ତାପରେ ଅନ୍ୟ ୩ ଜଣ ଯୁବକ ତାଙ୍କୁ ଖୋଜିବାକୁ ଯାଇକି ପାଣି ଭିତର ଭିତରକୁ ଚାଲି ଯାଇଥିଲେ। ଯେହେତୁ ବଡ଼ନାଳ ଇରିଗେସନ ପ୍ରୋଜେକ୍ଟରେ ଯୋଉ ପାଣି ରହିଛି ତାର ଗଭୀରତା ଅଧିକ ଅଛି, ତା ସେ ଭିତରେ ଫସି ଯାଇଥିଲେ ଅନ୍ୟ ଯୁବକମାନେ। ବର୍ତ୍ତମାନ ୨ ଜଣ ଯୁବକକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି ଅଗ୍ନିଶମ ବିଭାଗ।
କିନ୍ତୁ ଅମୂଲ୍ୟ, ଜାଣିବାକୁ ଚାହିଁବୁ, ଯେଉଁମାନେ ବୁଡ଼ି ଯାଇଛନ୍ତି, ବର୍ତ୍ତମାନ ଯେଉଁମାନେ ନିଖୋଜ ଅଛନ୍ତି, ସେମାନଙ୍କ ପରିଚୟ ମିଳିପାରିଛି କି? ସେମାନେ କେଉଁ ଅଞ୍ଚଳର?
ଆଉ କିଛି ସମୟ ପରେ ସେମାନଙ୍କର ପରିଚୟ ମିଳିବ। ଯେଉଁମାନେ ଯାଇଛନ୍ତି ସେମାନଙ୍କ ପରିଚୟ ମିଳିନି, କାରଣ ବର୍ତ୍ତମାନ ଯୋଉ ଉତ୍ତେଜନା ଲାଗି ରହିଛି ସେ ପାଖରେ, କେବଳ ଉଦ୍ଧାର କାର୍ଯ୍ୟରେ ସମସ୍ତେ ନିୟୋଜିତ ଅଛନ୍ତି। ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ସେମାନଙ୍କର।
ଅମୂଲ୍ୟ, ଯେଉଁ ସମୟରେ ଏଇ ୪ ଜଣ ବୁଡ଼ିଗଲେ, ସେହି ସମୟରେ କୌଣସି ପ୍ରତ୍ୟକ୍ଷଦର୍ଶୀ ପୁରା ସ୍ଥିତିକୁ ଦେଖିଥିଲେ? କୌଣସି ବ୍ୟକ୍ତି ଏମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ କି ନାହିଁ? ପୁରା ଖବର ସାମ୍ନାକୁ କେମିତି ଆସିଲା?
ପ୍ରଥମେ ଜଣେ ଯୁବକ ସେ ଭିତରେ ଫସିଥିଲେ, ଅନ୍ୟମାନେ ବି ସେଠାରେ ଗାଧଉଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଅନ୍ୟ ୩ ଜଣ ଯୁବକ ଯେତେବେଳେ ଯାଇ କଲେ, ୪ ଜଣ ଯାକ ଯେତେବେଳେ ଫସିଗଲେ, ସେତେବେଳେ ଅନ୍ୟମାନେ ଯୋଉମାନେ ଥିଲେ ସେ ନିକଟରେ ଅନ୍ୟ ବୟସ୍କ ଲୋକ ଥିଲେ, ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଏଇଠି ଅଗ୍ନିଶମ ବିଭାଗକୁ ପ୍ରଶଂସା କରିବାକୁ ହେବ, ସେମାନେ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚି ୨ ଜଣଙ୍କୁ ଉଦ୍ଧାର କରିଥିଲେ।
ଅମୂଲ୍ୟ, ଯେଉଁ ଜାଗାରେ ଏ ପୁରା ଅଘଟଣଟି ଘଟିଛି, ସେଇ ପାଖରୁ ମେଡିକାଲ କେତେ ବାଟ ଅଛି? ମୋ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଯଦି ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଏ, ତାଙ୍କୁ ଅନ୍ତତଃ ପକ୍ଷେ ଶୀଘ୍ର ମେଡିକାଲ ନିଆଯାଇପାରିବ କି ନାହିଁ?
ସେଠାରୁ ମେଡିକାଲ ପାଖାପାଖି ୭-୮ କିଲୋମିଟର ହେବ। ପଦ୍ମପୁର ମେଡିକାଲ ଯୋଉଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠାକୁ ସେମାନଙ୍କୁ ନିଆଯାଇପାରିବ ଏବଂ କିଛି ବି ସହାୟତା ବି ଦିଆଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ଖୋଜ ଖବର ମିଳିନାହିଁ। ଯେହେତୁ କିଛି କୌଣସି ଖୋଜ ଖବର ମିଳିନାହିଁ, ସମସ୍ତେ ଚିନ୍ତିତ ଆତଙ୍କିତ ଅଛନ୍ତି। କେବଳ ଅଗ୍ନିଶମ ବିଭାଗ ନୁହଁ, ସ୍ଥାନୀୟ କିଛି ଲୋକ ମଧ୍ୟ ଏଥିରେ ଭାଗ ନେଇଛନ୍ତି।
ଅମୂଲ୍ୟ, ଟିକେ ପୂର୍ବରୁ ଆପଣ ଏଇ ସୂଚନା ବି ଆମକୁ ଦଉଥିଲେ ଯେ ଅନେକ ବର୍ଷ ପୂର୍ବରୁ ଏଠି ଆଉ ଅନେକ ଗୋଟେ ଅଘଟଣ ଘଟିଥିଲା, କିନ୍ତୁ ବାରମ୍ବାର ଏଠି ଅଘଟଣ ଘଟୁଛି, ବାରମ୍ବାର ଏଠି ପିଲା ବୁଡ଼ି ରହୁଛନ୍ତି ବା ଆମେ କହିପାରିବା କି ଭାସି ଯାଉଛନ୍ତି, ଅନେକଙ୍କ ମୃତ୍ୟୁ ଘଟୁଛି। ତା ସତ୍ତ୍ୱେ ଏଠି ସୂଚନା ଫଳକ ଦିଆଯାଇଥିଲା କି ନାହିଁ?
କୌଣସି ପ୍ରକାର ସୂଚନା ଫଳକ ଦିଆଯାଇନାହିଁ ଏବଂ ଯେ ସମସ୍ତେ ଜାଣନ୍ତି ଯେ ନିଶ୍ଚିତ ଭାବରେ ବଡ଼ନାଳ ଇରିଗେସନ ପ୍ରୋଜେକ୍ଟର ଯୋଉ ପାଣି ରହୁଛି, ସେ ପାଣିର ଗଭୀର ଅଧିକ ରହୁଛି। ଅନେକ ସମୟରେ ୨୦ ଫୁଟରୁ ୩୦ ଫୁଟ ପାଣି ମଧ୍ୟ ରହୁଛି। ସେଥିପାଇଁ ଲୋକ ସେଠି ଗାଧୋଇବା ଯିବା ପାଇଁ ଭୟ କରନ୍ତି। କିନ୍ତୁ ଆଜି ଯେହେତୁ ଗୋଟେ ହୋଲି ଖେଳ ଥିଲା ଏବଂ ଉତ୍ସାହରେ ପିଲାମାନେ ସେଠିକି ଚାଲି ଯାଇଥିଲେ ଏବଂ କିଛି ବୟସ୍କ ଲୋକ ମଧ୍ୟ ଥିଲେ ସେଠି, ଯୋଉମାନେ ନିୟମିତ ସେଠି ମାଛ ଫାଛ ଧରନ୍ତି, ସେମାନେ ବି ସେ ପାଖରେ ଥିଲେ। କିନ୍ତୁ ଜଣେ ପିଲା ଫସିବା ଏବଂ ତାପରେ ଅନ୍ୟ 3 ଜଣ ଯିବା ତାପରେ ଏଭଳିଆ ଅଭାବନୀୟ ପରିସ୍ଥିତି ଘଟିଥିଲା, ପ୍ରବୀଣ।
ବିଶେଷ କରି ଅମୂଲ୍ୟ, ଏଇ ଜାଗାରେ ଯୋଉ ଜାଗାରେ ଏଇ ୪ ଜଣ ବୁଡ଼ି ଯାଇଥିଲେ, ଏଇ ଜାଗାରେ ଲୋକ ଗଧାଗୁଧି କରନ୍ତି ନା ନାହିଁ? ପ୍ରକୃତରେ ଶୌଚ ପାଇଁ ବ୍ୟବସ୍ଥା ଅଛି କି ନାହିଁ? ଏବଂ ବାରମ୍ବାର ଏଠି ଯଦି ଲୋକ ଆସୁଛନ୍ତି ଏ କ୍ଷେତ୍ରରେ କୁହନ୍ତୁ। ହଁ,
ସେଇ ସ୍ଥାନରେ କୌଣସି ପ୍ରକାର ଗାଧୋଇବାର ଘାଟ ଫାଟ କିଛି ନାହିଁ। କିନ୍ତୁ ଯେହେତୁ ସେ ଇରିଗେସନ ପ୍ରୋଜେକ୍ଟର ପାଣି ଗୁଡାକ ସେ ପାଖରେ ରହେ, ସେ ଗୋଟେ ବହୁତ ବଡ ଜଳଭଣ୍ଡାର ବର୍ଣ୍ଣାଳ ଇରିଗେସନ ପ୍ରୋଜେକ୍ଟର, ସେଥିପାଇଁ ଏମାନେ ଯେହେତୁ ପାଣି ଅଛି ଏବଂ ନର୍ମାଲି ସେମାନେ ଚାଲି ଯାଇଛନ୍ତି ଗାଧୋଇବା ପାଇଁ ଏବଂ ଏଭଳିଆ ଇଏ ରହିଛି। କିନ୍ତୁ ସେଇଠି ନିୟମିତ ଗାଧୋଇବା ପାଇଁ କୌଣସି ଇଏ ନାହିଁ କିମ୍ବା ଘାଟ ଫାଟର ବ୍ୟବସ୍ଥା ନାହିଁ।
ନିହାତି ଅମୂଲ୍ୟ।